ଯୁଦ୍ଧର ଭୟଙ୍କର ପ୍ରଭାବ ଗ୍ୟାସ ସଙ୍କଟ ପେଟ ପାଟଣାକୁ ପ୍ରଭାବିତ କରିଛି। ଖାଇବା ପ୍ରସ୍ତୁତ କରିବାକୁ ଗ୍ୟାସ ନାହିଁ। ଅନେକ କମ୍ପାନୀ ମଧ୍ୟ ବନ୍ଦ ହେଇଗଲାଣି, ପଇସା ବି ସରିଗଲାଣି। ଆଉ ଏଭଳି ସ୍ଥିତି ପ୍ରବାସରୁ ଫେରୁଛନ୍ତି ଲୋକେ, ନିଜର ଗାଁ ମାଟିକୁ ସେମାନେ ଫେରି ଆସୁଛନ୍ତି। ଏ ଦୃଶ୍ୟ ଗୁଜରାଟ ସୁରତ ଅଞ୍ଚଳର। ପ୍ଲାଟଫର୍ମରେ ଭୟଙ୍କର ଭିଡ଼ ଦେଖିବାକୁ ମିଳୁଛି। ଟ୍ରେନ୍ ଧରିବାକୁ ଚୁଣ୍ଟା ଚୁଣ୍ଟି ଲୋକେ ହଜାର ହଜାର ସଂଖ୍ୟାରେ ଲୋକେ ଗାଁକୁ ଫେରିବାରେ ଲାଗିଛନ୍ତି। ସୁରତରେ ବିଭିନ୍ନ ରାଜ୍ୟର ଲୋକେ ରହି କାମଧନ୍ଦା କରୁଥିଲେ। ଏବେ ଗ୍ୟାସ ସଙ୍କଟ ଯୋଗୁଁ ସେମାନେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କଲେଣି। ସଙ୍କଟ ସମୟରେ କେହି ସହଯୋଗ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଗ୍ୟାସ ଯୋଗାଣ ସ୍ୱାଭାବିକ ହେଲେ ସେମାନେ ପୁଣି ଫେରିବେ ବୋଲି କହିଛନ୍ତି।
ये गैस नहीं मिल रहा, 500 रुपये लीटर मिलता है, कौन रहेगा इधर?
तो कंपनी अभी चालू है क्या?
अभी कंपनी तो चालू है, हम लोग जा रहे हैं, क्या करें? हमको 4 दिन से नहीं मिला। अभी लकड़ी से बनाते थे, खाते, अब कब तक खाएं? वो रूम वाला भी नहीं बनाने देता है, वो बोलता है मेरा यहाँ काला होगा, ये होगा, तो गांव जा रहे हैं।
गांव जा रहे हैं, 2, 4, 5 रोज से गैस नहीं मिल रही है। धीरे धीरे कंपनी भी बंद हो रही है, इसलिए क्या करें, भूखन मर रहे हैं, इसलिए गांव जा रहे हैं।